ରାଜଗାଙ୍ଗପୁରରେ ବିଜୁ ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 60 ୟୁନିଟ୍ ରକ୍ତ ସଂଗୃହୀତ। ରାଜଗାଙ୍ଗପୁର, କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ନଜରରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଆହ୍ୱାନ ଦେଇଛନ୍ତି। ଆଜି ଏହି କ୍ରମରେ ରାଜଗାଙ୍ଗପୁର ସହରାଞ୍ଚଳସ୍ଥିତ ସ୍ଥାନୀୟ ଅଗ୍ରସେନ ଭବନଠାରେ ରାଜଗାଙ୍ଗପୁର ବିଜୁ ଜନତା ଦଳ ପକ୍ଷରୁ ମୋ ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ ବିଜେଡି ସାଂସଦ ପ୍ରାର୍ଥୀ ତଥା ମୋ ଓଡ଼ିଶା ମୋ ପରିବାରର ସଂଯୋଜକ ସୁନିତା ବିଶ୍ୱାଳ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସଭାପତି ବିନୟ ଟପ୍ପୋ, ସୁନ୍ଦରଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଏମା ଏକ୍କା, ମୋ ଜୀବନବିନ୍ଦୁ ଜିଲ୍ଲାର ସଂଯୋଜକ ବୈକୁଣ୍ଠ ନାୟକ, ବିଜୁ ଛାତ୍ର ଜନତା ଦଳର ସଭାପତି ରାଣା ପ୍ରତାପ ସିଂ, ସମ୍ପାଦକ ରାଘବେନ୍ଦ୍ର ଠାକୁର ପ୍ରମୁଖ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ସ୍ଥାନୀୟ ଯୁବକ ଓ ଯୁବତୀ ସ୍ୱେଚ୍ଛାକୃତ ଭାବରେ 60 ୟୁନିଟ୍ ରକ୍ତଦାନ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରଟିକୁ ରାଜଗାଙ୍ଗପୁର ବିଜୁ ଜନତା ଦଳର ଟାଉନ ସଭାପତି ରାଜେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ରାଜଗାଙ୍ଗପୁର ବିଜେଡି ଯୁବ ଛାତ୍ର ସଭାପତି ବିଶ୍ୱପ୍ରକାଶ ବେହେରା, ରାଜେନ୍ଦ୍ର ଲେଙ୍କା, ଏମ୍ଡି ମୋବିନ। ଏହି ଶିବିରରେ ରାଉରକେଲା ରକ୍ତ ଭଣ୍ଡାରର ସ୍ୱାସ୍ଥ୍ୟକର୍ମୀଙ୍କ ସହ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅବିନାଶ ପ୍ରଧାନ, ଲିଙ୍ଗରାଜ ପୃଷ୍ଟି, ଉମାକାନ୍ତ ମହାପାତ୍ର ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ତେଜରାଜ କର୍ତ୍ତିଆଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 3 ଦିନ ହେଲାଣି ଆମେ ସୁନ୍ଦରଗଡ଼ ଜିଲ୍ଲାରେ ରକ୍ତଦାନ ଶିବିର ମାନେ କରୁଛୁ ବିଭିନ୍ନ ଜାଗାରେ। ହେଡ଼କ୍ୱାର୍ଟରରେ ବି ଆମର କରାହେଉଛି, ସୁନ୍ଦରଗଡ଼ ହେଡ଼କ୍ୱାର୍ଟରରେ, ତାପରେ ଜିଲ୍ଲାର ଅନ୍ୟ ସବୁ ଜାଗାରେ ମଧ୍ୟ କରାହେଉଛି। ଆଉ ମାନେ ଆମେ ଯେତେବେଳେ ସହଯୋଗର ହାତ ବଢ଼ାଉଛୁ ଲୋକଙ୍କ ପାଇଁ, ଲୋକ ବି ତାଙ୍କ ସ୍ୱ ଇଚ୍ଛାରେ ଆସିକି ରକ୍ତଦାନ କରୁଛନ୍ତି ଆଉ ଆମକୁ ମାନେ ଉତ୍ସାହିତ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ କହିବି।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା କରଡ଼ାପଲ୍ଲୀ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଗାଁରେ ଏକ ସାମାନ୍ୟ କଥାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ପ୍ରଥମେ ବଚସା ଓ ପରେ ପରେ ହତ୍ୟାକାଣ୍ଡ ଘଟିଥିବା ବେଳେ ମୃତକ ଜଣକ ହେଲେ ପ୍ରମୋଦ ବେହେରା। ଅନ୍ୟ ଦୁଇ ଜଣ ମଧ୍ୟ ଗୁରୁତର ଆହତ ହୋଇ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ପୋଲିସ ଶବକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଦୁଇ ଗୋଷ୍ଠୀଙ୍କ ସଂଘର୍ଷ ମଧ୍ୟରେ ବଳି ପଡ଼ିଲେ 70 ବର୍ଷୀୟା ବୃଦ୍ଧା ମହିଳା। ହଜିଗଲା ମାନବିକତା, ମଣିଷ ସାଜିଲା ନରରାକ୍ଷସ। ଅମାନୁଷିକ ଭାବେ ପିଟି ପିଟି ମାରିଦେଲେ 70 ବର୍ଷୀୟା ନିଆଶ୍ରୟ ବୃଦ୍ଧା ମହିଳାଙ୍କୁ। ଏଭଳି ଅଭାବନୀୟ ଘଟଣା ଘଟିଛି ପାରାଦୀପ ଉପକଣ୍ଠ ପାରାଦୀପ ଲକ୍ ଥାନା ଅଧୀନସ୍ଥ କୋଠି ପଞ୍ଚାୟତର ନୁଣୁକୁଆ ଗ୍ରାମରେ। ସୂଚନାଯୋଗ୍ୟ, ଗତ 5 ତାରିଖ ଦିନ ପ୍ରମୋଦ ବାରିକଙ୍କ ପୁଅ ପିଣ୍ଟୁ ବାରିକ ଦ୍ରୁତ ଗତିରେ ମୋଟରସାଇକେଲ ନେଇ ଗାଁ ଗଳି ରାସ୍ତାରେ ଯାଉଥିବା ବେଳେ ଲକ୍ଷ୍ମଣ ବାରିକଙ୍କ ପୁଅ ପ୍ରକାଶ ବାରିକ ତାଙ୍କୁ ଅଟକାଇ ପଚାରିବାରୁ ଦୁଇ ଜଣଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ହୋହାଲା ହେବାର ଶୁଣି ପିଣ୍ଟୁ ବାରିକଙ୍କ ପରିବାର ଲୋକେ ଆସି କାନ୍ଦୁରୀ ବାରିକଙ୍କ ପୁଅ ପ୍ରକାଶ ଓ ତାଙ୍କ ଭାଇଙ୍କୁ ତଳେ ପକାଇ ମାଡ଼ ମାରୁଥିବା ସମୟରେ କାନ୍ଦୁରୀ ବାରିକ ଦୁଇ ଗୋଷ୍ଠୀଙ୍କୁ ଅଟକାଇବାରୁ ତାଙ୍କ ମୁଣ୍ଡକୁ ଦୁର୍ବୃତ୍ତଙ୍କ ଶକ୍ତ ପ୍ରହାର ଲାଗିଥିଲା, ଯାହାଫଳରେ ଗତକାଲି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପରିବାର ପକ୍ଷରୁ କାନ୍ଦୁରୀକୁ ପ୍ରଥମେ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପରିବାର ପକ୍ଷରୁ ପାରାଦୀପ ଲକ୍ ଥାନାରେ ଲିଖିତ ଏତଲା ଦେବା ସହ ତାଙ୍କୁ କଟକ ସନ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଥିବାବେଳେ ଗତକାଲି କାନ୍ଦୁରୀଙ୍କର ମୃତ୍ୟୁ ହୋଇଛି। ଅଭିଯୋଗ ଆଧାରରେ ଗତ 5 ତାରିଖ ଦିନ ପାରାଦୀପ ଲକ୍ ଥାନା ଅଧିକାରୀ ପ୍ରବାସ ରଞ୍ଜନ ସାହୁ କୃଷ୍ଣଚନ୍ଦ୍ର ବାରିକ, ପ୍ରଫୁଲ୍ଲ ବାରିକ, ସୁରେନ୍ଦ୍ର ବାରିକଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟମାନେ ଫେରାର ଥିବା ଜଣାପଡ଼ିଛି। ଅନ୍ୟପଟେ ପାରାଦୀପ ଲକ୍ ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ ମତପ୍ରକାଶ କରି କହିଛନ୍ତି, ଘଟଣା ଘଟିବା ଦିନ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିଶ୍ଚିତ ଭାବେ ଅନ୍ୟ ଆସାମୀମାନଙ୍କୁ ମଧ୍ୟ ଗିରଫ କରିବା ସହ କୋର୍ଟ ଚାଲାଣ କରାଯିବ। ଖାଲି ଦେଖିବାକୁ ବାକି ରହିଲା କେବେ କରାଯାଉଛି ଏମାନଙ୍କୁ ଗିରଫ। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ନିର୍ଯାତନା ସହି ନପାରି ମଦ୍ୟପ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ସଦେଇପୁର ଗ୍ରାମରେ। ଉକ୍ତ ଗ୍ରାମର ସୁଶାନ୍ତ ସାମଲ ନାମକ ବ୍ୟକ୍ତି ସବୁବେଳେ ମଦ୍ୟପାନ କରି ତାଙ୍କ ସ୍ତ୍ରୀଙ୍କୁ ମାରପିଟ କରିବା ସହିତ ନିର୍ଯାତନା ଦେଇ ଆସୁଥିଲେ। ସୁଶାନ୍ତର ସ୍ତ୍ରୀ ନିର୍ଯାତନା ସହି ନପାରି ଗତକାଲି ରାତିରେ ସୁଶାନ୍ତ ଶୋଇବା ପରେ ତାଙ୍କ ସ୍ତ୍ରୀ ଏକ କୁରାଢ଼ୀରେ ତାଙ୍କୁ ହତ୍ୟା କରି ନିଜେ ବାଲିକୁଦା ଥାନାରେ ଆତ୍ମସମର୍ପଣ କରିଛନ୍ତି। ଆଜି ସକାଳୁ ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଉକ୍ତ ମହିଳାଙ୍କୁ ଥାନାରେ ଅଟକ ରଖିଛନ୍ତି। ନାଉଗାଁରୁ କୁନା ବାରିକଙ୍କ ସହିତ ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସଦେଇପୁର ପାଖରେ ଗୋଟେ ମର୍ଡ଼ର ହେଇଛି। ତ ଇମିଡ଼ିଏଟ୍ କାଲି ରାତିରେ 2ଟା ବେଳେ ଇନସିଡେଣ୍ଟ ପ୍ରାୟ ଅନୁମାନ କରାଯାଉଛି। ଆମେ ତାପରେ ଖବର ପାଇକରି ରାତିରେ ବି ଯାଇଥିଲୁ, 4ଟା ବେଳେ ଯାଇଥିଲୁ। ଯାହା ଦେଖିଲୁ କି ତାର ଜଣାପଡ଼ୁଛି ତାର ୱାଇଫ୍ ତାର ହଜବେଣ୍ଡକୁ ଆସଲ୍ଟ କରିକିରି ମାରିଦେଇଛି। ଘଟଣା ଜଣାପଡ଼ୁଛି ଯାହା ତାଙ୍କର ପ୍ରିଭିୟସ୍ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା। ହଜବେଣ୍ଡଟା ସବୁବେଳେ ମଦ ପିଇକି ୱାଇଫ୍କି ମାରପିଟ କରେ, ଗାଳି ଗୁଲଜ କରେ, ଏମିତି ବି ଇଭିନ୍ ଘରେ ବି ଅନ୍ୟମାନଙ୍କୁ ମାରପିଟ କରେ। ତାପରେ କାଲି ରାତିରେ ବି ସେ 10ଟା ବେଳେ ମଦ ଫଦ ପିଇକିରି ଆସିକିରି ୱାଇଫ୍କି ଆସଲ୍ଟ ଫାସଲ୍ଟ କରିଥିଲା। ଉଭୟ ଭିତରେ ବହୁତ ପାଟିତୁଣ୍ଡ ବି ମଧ୍ୟ ହେଇଥିଲା। ଆଉ ରାତିରେ ଶୋଇଗଲା ପରେ ନିଶାରେ ୱାଇଫ୍ ତାର ସୁଯୋଗ ନେଇକିରି କୁରାଢ଼ୀରେ ଆସଲ୍ଟ କରିଛି, ଯାହାଫଳରେ ତାର ହେଡ଼ ଇଞ୍ଜୁରି ହେଇଛି ଆଉ ସ୍ପଟରେ ତାଙ୍କର ଡେଥ୍ ହେଇଛି। ଆମେ ତାର ତଦନ୍ତ ଆରମ୍ଭ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଆଉ ଆମର ଅଫିସର ମଧ୍ୟ ଯିବେ, ଇନକ୍ୱେଷ୍ଟ ହେବ। ଆଉ ତାର ପାର୍ଟରେ ଆଉ ଯାହା ଅଛି ଆମେ ତଦନ୍ତ କରୁଛୁ ଏବଂ ଆକ୍ୟୁଜକୁ ଆମେ ଆପ୍ରିହେଣ୍ଡ କରିବୁ ଏବଂ ଶୀଘ୍ର ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସରପଞ୍ଚଙ୍କ ବଡ଼ ନିଷ୍ପତ୍ତି, ପଞ୍ଚାୟତକୁ ମାସାନ୍ତକ 16 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା। ମହାମାରୀ କରୋନାର ସଫଳ ମୁକାବିଲା କରିବାକୁ ଯାଇ ଭୋଗରାଇ ବ୍ଲକର ଦେହୁର୍ଦା ଓ ଜଳେଶ୍ୱରପୁର ପଞ୍ଚାୟତ ସରପଞ୍ଚଙ୍କ ବଡ଼ ନିଷ୍ପତ୍ତିକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରି ଉଭୟ ସରପଞ୍ଚ ଘୋଷଣା କରିଥିବା ମଙ୍ଗଳବାରଠାରୁ ଗୁରୁବାର 72 ଘଣ୍ଟିଆ ସଟ୍ଡାଉନର ସଫଳତା ପରେ ଏବେ ଆରମ୍ଭ ହୋଇଛି ମାସାନ୍ତକ ପ୍ରତ୍ୟହ 16 ଘଣ୍ଟିଆ ସଟ୍ଡାଉନ୍। ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ସ୍ୱାଭାବିକ ଭାବେ ଖୋଲାଯିବାର ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଔଷଧ ଦୋକାନ ଓ ସରକାରୀ କାର୍ଯ୍ୟାଳୟ ବ୍ୟତୀତ ଦିନ 2ଟା ପାଖରୁ ତହିଁ ପରଦିନ ସକାଳ 6ଟା ପର୍ଯ୍ୟନ୍ତ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଦୋକାନ ବଜାର ଓ ହାଟ ବନ୍ଦ ରହିବ ବୋଲି ପଞ୍ଚାୟତ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ଦେହୁର୍ଦା ସରପଞ୍ଚଙ୍କ ପକ୍ଷରୁ ଥାନା ଛକସ୍ଥିତ ମାଛ ମାର୍କେଟ ଓ ପରିବା ମାର୍କେଟକୁ ସ୍ଥାନୀୟ ହେଲିପ୍ୟାଡ୍ ପଡ଼ିଆକୁ ସ୍ଥାନାନ୍ତର କରାଯିବାର ନିଷ୍ପତ୍ତି ନିଆଯାଇଥିବା ବେଳେ ଜଳେଶ୍ୱରପୁର ସରପଞ୍ଚଙ୍କ ନିଷ୍ପତ୍ତି ଅପରିବର୍ତ୍ତିତ ରହିଥିବା ଜଣାପଡ଼ିଛି। ଏ ଦୁଇ ପଞ୍ଚାୟତରେ କରୋନା ପଜିଟିଭ୍ ଚିହ୍ନଟ ପରେ କରୋନାର ଶୃଙ୍ଖଳ ଭାଙ୍ଗିବା ଉଦ୍ଦେଶ୍ୟରେ ଉଭୟ ସରପଞ୍ଚ ଏଭଳି ପଦକ୍ଷେପ ନେଇଥିବା ବେଳେ ଏହାକୁ ପାଳନ କରିବା ପାଇଁ ଦେହୁର୍ଦା ସରପଞ୍ଚ ଧର୍ମପଦ ଦାସ ଓ ଜଳେଶ୍ୱରପୁର ସରପଞ୍ଚ ରେଣୁକା ଦାସ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପକ୍ଷରେ ଏହି ଦୁଇ ପଞ୍ଚାୟତ ମଧ୍ୟରେ ଥାନା ଛକ, ଥାନା ବଜାର, ଆନନ୍ଦ ବଜାର, କଲେଜ ରୋଡ, ହସ୍ପିଟାଲ, ତହସିଲ, ବ୍ଲକ ଓ ଚଟାଣ ଛକ ଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ କେନ୍ଦ୍ର ଓ ସରକାରୀ କାର୍ଯ୍ୟାଳୟ ଥିବାରୁ ଉଭୟ ସରପଞ୍ଚଙ୍କ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୋଗରାଇରୁ ସ୍ୱରିସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
3 ଦିନ ତ ସଟ୍ଡାଉନ୍ ସମ୍ପୂର୍ଣ୍ଣ ହେଇଛି। ଜିଲ୍ଲାପାଳ ତ ଆମର 2 ଦିନ ଶନିବାର ରବିବାର ସଟ୍ଡାଉନ୍ କରିଛନ୍ତି। ପୁଣି ଆମର ସୋମବାର ପାଖରୁ 16 ଘଣ୍ଟିଆ ସଟ୍ଡାଉନ୍ ଆରମ୍ଭ ହେବ।
ଏଇ ସଟ୍ଡାଉନ୍ ଭିତରେ କେମିତି ପରିଚାଳନା କରୁଛନ୍ତି?
ଏଇ ସଟ୍ଡାଉନ୍ରେ ଆମର ସବୁ 5 ଜଣିଆ କମିଟିର ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଇଛି, ସେମାନେ ସବୁ ଘର ଘର ବୁଲି, ଗାଁ ଗାଁ ବୁଲି, ଯିଏ ଯାହା ୱାର୍ଡ଼ରେ ସବୁ ନିଜ ନିଜ କାର୍ଯ୍ୟ ପରିଚାଳନା କରୁଛନ୍ତି।
କରୋନା ମୁକାବିଲା ନେଇ ଏବେ ଜଳେଶ୍ୱରପୁର ଏବଂ ଦେହୁର୍ଦା ପଞ୍ଚାୟତ ସରପଞ୍ଚ ପକ୍ଷରୁ 72 ଘଣ୍ଟିଆ ସଟ୍ଡାଉନ୍ ପରେ ଏବେ ଚାଲିଛି ଅଗଷ୍ଟ 31 ପର୍ଯ୍ୟନ୍ତ ଦୈନିକ 16 ଘଣ୍ଟିଆ ସଟ୍ଡାଉନ୍। ଏହି ସଟ୍ଡାଉନ୍ ଭିତରେ ଦେହୁର୍ଦା ସରପଞ୍ଚ ସ୍ଥାନୀୟ ମାଛ ଏବଂ ପରିବା ମାର୍କେଟକୁ ହେଲିପ୍ୟାଡ୍କୁ ନେବାର ମସୁଧା କରୁଥିଲା ବେଳେ ମାଛ ମାର୍କେଟର ବ୍ୟବସାୟୀମାନେ ସେଠାରେ ସ୍ଥାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଜଳେଶ୍ୱରପୁର ପଞ୍ଚାୟତ ପକ୍ଷରୁ ସମସ୍ତ କିଛି ସୁବିଧା ସୁଯୋଗ ପୂର୍ବବତ୍ ଚାଲୁ ରହିଥିଲା ବେଳେ ଦେଖିବାକୁ ବାକି ରହିଲା କ'ଣ ହେଉଛି ଏହି ପଞ୍ଚାୟତର କରୋନାର ସ୍ଥିତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସରିସପନ ପଣ୍ଡା, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।